ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ସ୍ୱରୂପ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ସ୍ୱରୂପ ଲାଇଫଷ୍ଟାଇଲ୍ ଆଣ୍ଡ ଟିପ୍ସକୁ। ଆଉ ସାଙ୍ଗମାନେ, ଆମର କିଚେନ୍ରେ ତ ସବୁବେଳେ ଟିପ୍ସ ଥାଏ। ଗୃହିଣୀମାନଙ୍କ ଆମେ ସ୍ମାର୍ଟ ୱେରେ ଏସବୁ କରିବା ଦରକାର। କିଚେନ୍ ହେଉ, ଘର ହେଉ, ସବୁଥିରେ ଆମେ ଟିପ୍ସ ଆମର ମାନେ ମାଇଣ୍ଡ ଖେଳେଇଥାନ୍ତୁ। ଦେଖନ୍ତୁ, ମୁଁ ଆଜି ଏସବୁ ମାନେ ଜୁଏଲାରୀ ନେଇକି ଆସିଥିଲି, ମାନେ ମୋର ଝିଅର ସବୁ। ତ କେମିତି ସବୁ ପୁରା ପଡ଼ିଛି ଏପଟ ସେପଟ ହେଇକି, ତ ଏଇଟା କେମିତି ଅର୍ଗାନାଇଜ୍ କରି ରଖିବା ଦେଖନ୍ତୁ। ଏସବୁ କାନର ମାନେ ରିଙ୍ଗ ଯାକ, ଇୟର ରିଙ୍ଗ ଯାକ। ଆଉ ଏମିତି ପକାଇଦେଲା ଫଳରେ ଆମେ ଯେତେବେଳେ ଖୋଜିଲା ସମୟରେ ଗୋଟେ ପାର୍ଟ ମିଳିଥାଏ, ଗୋଟେ ମିଳିନଥାଏ। ଆଉ ତାର ଯେଉଁ ତାଳି ଯାକ ଯେଉଁ ପଛପଟେ ଲଗାନ୍ତି, ତାର ମାନେ ବଟନ୍ ଯାକ ଏପଟ ସେପଟ ହୋଇଯାଇଥାଏ। ତ ଆମେ ଏମିତି ଅର୍ଗାନାଇଜ୍ କରି ରଖିବା। ଦେଖନ୍ତୁ, ଏଇଟା ଚୁଡ଼ି ବକ୍ସଟା ଆଉ ଗୋଟେ ଫର୍ମଟେ ଅଛି। ଏଇଥିରେ ଆମେ ସବୁ ମାନେ ଆଜିକାଲି ଯାହା ଅର୍ଡ଼ର କରିଥାଉ, ୱାଚ୍ ହଉ, ମାନେ ମୋବାଇଲ ହଉ, ସବୁ ଅର୍ଡ଼ର କଲେ, ଅନଲାଇନ୍ ଅର୍ଡ଼ର କରିଥାଉ, ସେଥିରେ ଏମିତି ସବୁ ଫର୍ମ ଥାଏ। ତ ସେଗୁଡ଼ିକ ରଖିଥିବେ, ସେଥିରେ ଏମିତି ଲଗେଇକି ଅର୍ଗାନାଇଜ୍ କରି ରଖିବେ, ବହୁତ ବଢ଼ିଆ ରହିବ। ଆଉ ସେଇଟା ଘଷି ହେବନି। ଏମିତି ରଖିଦେଲା ଫଳରେ ମାନଙ୍କ ତା'ର ତେଜଟା କମିଯାଏ, ଘଷି ହେଇଯାଏ। ତ ଏମିତି ଘଷି ହେବନି, ସେଇଟା ଏମିତି ଅର୍ଗାନାଇଜ୍ ହେଇକି ରହିବ। ଦେଖନ୍ତୁ, ଏ ଦୁଇଟା କାନଫୁଲ ତ ଏମିତି ଥିଲା, କିନ୍ତୁ ସେଗୁଡ଼ିକ ସବୁ ଏମିତି ପଡ଼ିକି ଥିଲା। ତ ଏଥିରେ ତ ଆପଣ 5 ହଳ 6 ହଳ କାନଫୁଲ ଏମିତି ରଖିପାରିବେ ଖୁଞ୍ଚିକି। ଦେଖନ୍ତୁ, ଆଉ ଏମିତି ଅର୍ଗାନାଇଜ୍ କରିକି ରଖନ୍ତୁ ଚୁଡ଼ି ଡବାରେ। ଆଉ କେମିତି ଲାଗିଲା ସାଙ୍ଗମାନେ ଟିପ୍ସଟି? ସାଙ୍ଗମାନେ, ଯଦି ଏଇ ଟିପ୍ସଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ଟେ କରିଦିଅନ୍ତୁ। ଆଉ ଦେଖନ୍ତୁ, ନେକ୍ସଟ ଟିପ୍ସଟି କ'ଣ? ଆମର ମାନେ ପନିପରିବା ଏବେ ଆମେ ବେଶୀ ଆଣି ଆସିବା। ଏବେ ତ ବହୁତ ଖରା ହେଲାଣି, ତ ବାର ବାର ତ ମାର୍କେଟ ଯିବାକୁ ବି ବିଜାର ଲାଗେ। ତ ପନିପରିବା ଦେଖନ୍ତୁ, ବାଇଗଣ ଆମେ ଆଣିଛୁ। ତ ବାଇଗଣ ତ ଆମର ସବୁବେଳେ ଦରକାର ପଡ଼ିଥାଏ, ଘାଣ୍ଟ ହେଉ ମାନେ ତରକାରୀ ସବୁଥିରେ। ତ ଆମେ ସେଇଟା କେମିତି ଫ୍ରେଶ୍ ରହିବ ବହୁତ ଦିନ ପର୍ଯ୍ୟନ୍ତ, ଶୁଖିବନି। ଏଇଟା କ'ଣ ହୁଏ, ଫ୍ରିଜ୍ରେ ରଖିଲେ ବି ମୋଡ଼ି ହେଇଯାଏ, ତ ଭଲ ଲାଗେନି। କେମିତି ଶୁଖିବନି, ମୋଡ଼ି ହେବନି, ସେଇଟା କ'ଣ ଉପାୟ କରିବା, ଚାଲନ୍ତୁ କହିବି ଏଇ ଟିପ୍ସଟି। ଆଉ ସାଙ୍ଗମାନେ, ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ପ୍ରତି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ସାଙ୍ଗମାନେ, ଏଗୁଡ଼ିକ କ'ଣ କରିବା ଆମେ? ତାର ଯେଉଁ ଡେମ୍ଫଟାକୁ ଆମେ ବାହାର କରିଦେବା। ଆମେ ଯେମିତି ମରିଚ ବି ଆଣିଲେ, କଞ୍ଚା ଲଙ୍କା, ଆମେ ତାର ଡେମ୍ଫ ବାହାର କରି ରଖିବାକୁ ତ ବହୁତ ଦିନ ରହିବ। ଯଦି ଡେମ୍ଫ ଲାଗିକି ରଖିଦେବେ ତ ସେଇଟା ଶୁଖିଯାଏ, ମୋଡ଼ି ହେଇଯାଏ। ସେମିତି ବାଇଗଣ ବି ଆପଣ ଏମିତି କାଟିକି ତାର ଡେମ୍ଫଟାକୁ ଅଲଗା କରିଦେବେ। ଆଉ ଏମିତି ବାଇଗଣ ଯାକ ପଲିଥିନରେ ଭରିକି ରଖିବେ। ଆଉ ପଲିଥିନ୍ ଅପେକ୍ଷା ଯଦି ଆପଣଙ୍କ ପାଖରେ ଏମିତି କପଡ଼ାର ବେଗ୍ ଥାଏ, ସେ କପଡ଼ାର ବେଗ୍ ରଖିକି ତାପରେ ପଲିଥିନରେ ରଖିବେ। ଦେଖନ୍ତୁ, ଏମିତି ତ ବଢ଼ିଆ ରହିବ। ଆଉ କେମିତି ଲାଗିଲା ଟିପ୍ସଟି? ଯଦି ଭଲ ଲାଗିଥିବ ଲାଇକ୍ଟେ କରନ୍ତୁ। ଚାଲନ୍ତୁ, ନେକ୍ସଟ ଟିପ୍ସଟି କ'ଣ? ଆଉ ସାଙ୍ଗମାନେ, ଏଇଟା ହେଉଛି ମୋର ମେନ୍ ଟିପ୍ସ, ମାନେ ଆମେ ପୁରୀ ବନେଇବା। ତ କେମିତି ପୁରୀ ବନେଇବା, ବହୁତ ବଢ଼ିଆ ଫୁଲିବ ଆଉ ମାନେ ବହୁତ ବଢ଼ିଆ ବନିବ, ଟେଷ୍ଟି ବି ବନିବ, ସେଇଟା ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି। ଆଉ ଏମିତି ପୁରୀ ବନେଇଲେ ଘର ସମସ୍ତଙ୍କ ମାନେ ଖାଇବା ପାଇଁ ବି, ଡାଇଜେସନ୍ ପାଇଁ ବି ବହୁତ ବଢ଼ିଆ। ସୁଜି ଟିକେ ଏଥିରେ ଦେବା। ଆଉ ସୁଜି ଦେବା ଫଳରେ ତା'ର ଟିକେ କ୍ରଞ୍ଚିନେସ୍ ଆସେ ପୁରୀରେ, ଆଉ ତେଲ ବେଶୀ ବି ଚିଏନି। ନହେଲେ ପୁରୀଟା ମାନେ ସଫ୍ଟ, ଯେଉଁ ଏମିତି ସଫ୍ଟ ବନେଇଲେ ସେଇଟା ବହୁତ ଅଏଲ୍ ଅଏଲ୍ ରହିଥାଏ। ତ ଆମେ ଟିକେ ଅଏଲ୍ ମୁଁ ଦେଇ ଦେଇଥିଲି। ଅଏଲ୍ ପ୍ୟାକେଟ୍ଟା ଥିବ ମାନେ ପୁରୀ ବେଲିବା ପାଇଁ ବହୁତ ସୁବିଧା ହୁଏ। ତ ମୁଁ ଅଏଲ୍ ଢାଳିଲି ବୋତଲରେ, ତ ସେ ପ୍ୟାକେଟ୍ଟାକୁ ରଖିଛି। ସେଥିରେ ଟିକେ 2 ସ୍ପୁନ୍ ଅଏଲ୍ ଥିଲା, ସେଇଟା ମୁଁ ପୁରୀରେ ଦେଇଦେଉଛି, ଟିକେ ଖାସ୍ତା ଟାଇପ୍ର ହେବ। ତାପରେ ଆମେ କ'ଣ କରିବା? ଏମିତି ଅଳ୍ପ ଅଳ୍ପ ପାଣି ଦେଇକି, ଯେଉଁ 2 ସ୍ପୁନ୍ ସୁଜି ପକାଇଥିବା, ଲୁଣ ଦେଇକି ଅଳ୍ପ ଅଳ୍ପ ପାଣି ଦେଇକି ଏଇଟା ଚକଟିବା। କେବେ ବି ମାନେ ପୁରୀଟାକୁ ଆପଣମାନେ ସଫ୍ଟ do ବନେଇବେନି, ଯେମିତି ରୋଟି ପରଠା ବନାଉଛନ୍ତି ସେ ଟାଇପ୍ର ଡୋ ବନେଇବେନି। ସବୁବେଳେ ପୁରୀର ଡୋଟା ସବୁବେଳେ ଟାଇଟ୍ ରହିବ। ଆଉ ଟାଇଟ୍ ରହିଲେ ହିଁ ସେଥିରେ ଅଏଲ୍ ବେଶୀ ଲାଗିବନି। ନହେଲେ ପୁରା ଅଏଲ୍ ଲାଗିକି ଯଦି କଅଁଳିଆ ଆମେ ରୁଟିର ଡୋ ଟାଇପ୍ର ବନେଇଦେବା ତ କଅଁଳିଆ ହେଇଯିବ, ଆଉ ସେ ମାନେ ସେ ଅଏଲ୍ ପୁରା ସେ ଭିତରେ ଚିଇଁକି ରହିବ, ଭଲ ହେବନି। ତ ସବୁବେଳେ ଟାଇଟ୍ ବନେଇବେ। ଯେମିତି ମୁଁ ସମୋସାର ବି କହିଥିଲି, ସମୋସା ବନେଇଲା ପରେ ମଇଦା ବି ତା'ର ଚକଟାଟା ପୁରା ଟାଇଟ୍ ବନେଇଥାଉ। ତ ଦେଖନ୍ତୁ, ତେଲ ପ୍ୟାକେଟ୍ଟାକୁ ଏମିତି ଆମେ କାଟିଦେବା। ଏଥିରେ ପୁରା ତେଲ ଲାଗିଛି। ଏଥିରେ ଆମେ କ'ଣ କରିବା? ଆମେ ଯେଉଁ ଚକଟି ସାରିଲା ପରେ 5-10 ମିନିଟ୍ ଖୋଲା ଛାଡ଼ିବା। ସେଥିରେ ଏଇ ତେଲ ପ୍ୟାକେଟ୍ଟାକୁ ଏମିତି ଘୋଡ଼େଇକି ପୁରୀ ରଖିଦେବା। ଆଉ ବେଲିବା ପାଇଁ ଆମକୁ ବାର ବାର ତେଲ ଲଗାଇବାକୁ ପଡ଼ିବନି, ଆଉ ଯାହାଫଳରେ ବହୁତ ବଢ଼ିଆ ମାନେ ହେବ। ଦେଖନ୍ତୁ, ମୁଁ କେତେଟା ବେଲିକି, ମୁଁ ଆକ୍ଚୁଆଲି ମାନେ ଏଇଟା ବ୍ରେକଫାଷ୍ଟ ସମୟରେ କରୁଥିଲି, ତ ଲେଟ୍ ହେଇଯିବ ବୋଲି ପିଲାମାନଙ୍କୁ ଦେଇ ସାରିଲିଣି। ଆଉ ଏତିକି ଗୁଳା ରଖିକିରି ଆପଣମାନଙ୍କୁ ଦେଖାଇବା ପାଇଁ କରୁଛି। ଆଉ ଦେଖନ୍ତୁ, ଏଇଟା ମୁଁ ବେଲି ବେଲି ଏମିତି ସବୁ ରଖିଦେବା। ଆମକୁ ଆଉ ଅଲଗା ଅଏଲ୍ ଲଗାଇବାକୁ ପଡ଼ିବନି। ସେ ପ୍ୟାକେଟ୍ରେ ଯେଉଁ ଅଏଲ୍ ଅଛି ସେଥିରେ ପୁରା ବେଲଣା ବାଡ଼ିରେ। ଆଉ ଗୋଟେ ସାଙ୍ଗମାନେ, କେବେ ବି ଆପଣ ଶୁଖିଲା ଅଟା ଦେଇକି ପୁରୀ ବେଲିବେନି। କ'ଣ ମାନେ ପୁରୀରେ ଯଦି ଶୁଖିଲା ଅଟା ଦେଇକି ବେଲିବେ, ସେ ଅଟାଟା ଅଏଲ୍ରେ ରହିଯାଏ ଆଉ ଅଏଲ୍ଟା ପୁରା ପୋଡ଼ିକି ଖରାପ ହୋଇଯାଏ। ସବୁବେଳେ ଟିକେ ଏମିତି ଅଏଲ୍ ଲଗେଇକି ବେଲିବେ। ଦେଖନ୍ତୁ, ଗରମ ତେଲ। ଆଗରୁ ମୁଁ କେତେଟା ପୁରୀ ବନେଇକି ପିଲାମାନଙ୍କୁ ଦେଇସାରିଲିଣି, ମୋ ହଜବେଣ୍ଡକୁ। ଆଉ ଏବେ ଏଇଟାରେ ମୁଁ ପକାଇଦେବି। ଦେଖନ୍ତୁ, କେତେ ବଢ଼ିଆ ଫୁଲିବ, ପୁରା ଗୋଲ ଗୋଲ ହେଇକି ଫୁଲିବ ଆଉ ତା'ର କ୍ରଞ୍ଚି ବି ଆସିବ ଆଉ ବହୁତ ବଢ଼ିଆ ପୁରୀ ହେବ। ଦେଖନ୍ତୁ, ଆଉ ସାଙ୍ଗମାନେ, ଏମିତି ପୁରୀ ବନାନ୍ତୁ ଯେଉଁଟା ବଢ଼ିଆ ଟେଷ୍ଟି ବି ଲାଗିବ, ଫୁଲିବ ବି ଆଉ କ୍ରଞ୍ଚି ଆସିବ, ବେଶୀ ଅଏଲ୍ ଝିକିବନି ଆଉ ବହୁତ ବଢ଼ିଆ ହେବ। ଦେଖନ୍ତୁ, ଏମିତି ଟିକେ ଓଲଟେଇ ଦେବା ଆଉ ଯାହାଫଳରେ ଏମିତି ପୁରା ଲାଲ ଲାଲ ହେଇକି ପୁରୀ ଯାକ ବହୁତ ବଢ଼ିଆ ଫୁଲିବ। ଦେଖନ୍ତୁ କେମିତି ଫୁଲିଲା।
ଦେଖନ୍ତୁ, ଆଉ ଗୋଟିଏ ପକାଇଦେଲି, ଏଇଟା ବି କେମିତି ହେବ। ଆଉ ଦେଖନ୍ତୁ ସାଙ୍ଗମାନେ, କେମିତି ପୁରା ଲାଲ ଲାଲ ହେଇକି ଏମିତି ଫୁଲିବ ପୁରୀ ଯାକ। ଆଉ ଏଇ ଟିପ୍ସରେ ପୁରୀ ବନାନ୍ତୁ, ବହୁତ ବଢ଼ିଆ ବନିବ, ସମସ୍ତେ ତାରିଫ କରିବେ ଆପଣମାନଙ୍କର। ଆଉ ସାଙ୍ଗମାନେ, ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରନ୍ତୁ, ଆଉ ଯେଉଁମାନେ ମୋ ଚ୍ୟାନେଲରେ ମାନେ ପୁରୁଣା ଅଛନ୍ତି, ସବୁବେଳେ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଲାଇକ୍ଟେ କରିଦିଅନ୍ତୁ। ଆଉ ଲାଇକ୍ କରିକି ମାନେ କମେଣ୍ଟ ବି କରିପାରିବେ, କ'ଣ ମୁଁ ମୋର ଭୁଲ ହେଉଛି ସେଇ ବି କମେଣ୍ଟ କରନ୍ତୁ। ମୋର କିଛି ପ୍ରୋବ୍ଲେମ୍ ମାନେ ମୁଁ କିଛି ଭାବିପାରୁ ନାହିଁ, ଆପଣ କହିପାରିବେ ମୁଁ କ'ଣ ମାନେ ଭିଡ଼ିଓରେ ଭୁଲ କରୁଛି। ତ ଦେଖନ୍ତୁ, ଏମିତି କରି ପୁରୀ ବନାନ୍ତୁ, ବହୁତ ବଢ଼ିଆ ବନିବ ସାଙ୍ଗମାନେ। ଆଉ ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ। ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। Thank you.